ନମଃ ନମଃ। ନମ ପରମ ବ୍ରହ୍ମ ଶ୍ରୀ ଗୁରୁଦେବାୟ ନମଃ। ନମ ପରମ ବ୍ରହ୍ମ ଶ୍ରୀ ଗୁରୁଦେବାୟ ନମଃ। ହେ ନମଣାକାର ବ୍ରହ୍ମନାଦି ମୁକ୍ତି କାରଣ ଘଟ ମଧ୍ୟେ ପ୍ରଚଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ପୁରୁଷ ହେ ଘେନା କର ପୁଷ୍ପାଞ୍ଜଳି। ଶୂନ୍ୟ ପୁରୁଷ ହେ ଘେନା କର ପୁଷ୍ପାଞ୍ଜଳି। ଶିରେ କର ଯୋଡ଼ି ପାଦ ତଳେ ପଡ଼ି, ଶିରେ କର ଯୋଡ଼ି ପାଦ ତଳେ ପଡ଼ି, ନୀତି ମତ ହରୁଛି ଅହଳି। ଶୂନ୍ୟ ପୁରୁଷ ହେ ଘେନା କର ପୁଷ୍ପାଞ୍ଜଳି। ଦେଖ ମନୋହର ବସନ୍ତ ମଳ କେଡ଼େ ଧୀରେ ବହୁଛି। ପ୍ରାଣ ପ୍ରିୟ ମୋର ସଙ୍ଗତେ ନାହାନ୍ତି, ଏକା ଏକା ଲାଗୁଅଛି। ଏ ଆସରେ ଗହୁରି ନ କରି ଡାକୁଛନ୍ତି ପଞ୍ଚ ମାଧ। ଭକ୍ତଗଣ ଏଠି ଚାହିଁ ବସିଛନ୍ତି ଆସରେ ଗହିଆ ମାତ। ନାକପତି ହରି ଆଉ ରାଜାର କୁମାରୀ କୁମରେ ଦେହି ମହାବୀର। ଆଉ ଆସ ଶାକମ୍ବରୀ ମନ୍ଦିରୁ ବାହାରି, ଆକାଶ ମନ୍ଦିରୁ ବାହାରି, ମନ ହେଉଛି ଅସ୍ଥିର ଆସ ଧ୍ୟାନ। ଚାହିଁଛନ୍ତି ଭକ୍ତଗଣ ଭାରତ।
ପରମ ପୂଜ୍ୟ ପରମ ପୁରୁଷ ପରମ ଦେବତାୟ। ଇହକାଳ ପରକାଳ ଦେବତାୟ। ସ୍ୱାମୀ ସେବା
ଜନସମାଜକୁ କିଛି କହିଯିବାକୁ ପଡ଼ିବ, କାହିଁକି ନା ଯେତେବେଳେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଲାଗିବ, ସ୍ୱାମୀ ସହିତ କେହି ରମଣ କରିବେ ନାହିଁ। କାହିଁକି ନା ସ୍ୱାମୀ ସହିତ ରମଣ କଲେ ଛୁଆ ପିଲାଙ୍କ ମାନଙ୍କର କ୍ଷତି ହୋଇଥାଏ, କାହିଁକି ନା ଅର୍ଦ୍ଧ ଖଣ୍ଡିଆ ଏବଂ ଜନ୍ମଗ୍ରହଣ କରିଥାନ୍ତି। ତେଣୁକରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ଗର୍ଭବତୀ ମହିଳାମାନେ କେବେ ଘରୁ ବାହାରକୁ ବାହାରିବେ ନାହିଁ, କାହିଁକି ନା କୂପଦୃଷ୍ଟି ପଡ଼ିପାରେ। ଏଇ କଥା ଗୋଟିକ ମନେ ରଖିଥିବ।